ଦିବ୍ୟାଙ୍ଗ ପ୍ରଶାନ୍ତ ଙ୍କୁ ମିଳିଲା ସହାୟତା। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ପଞ୍ଚଲିଙ୍ଗେଶ୍ୱର ଶୈବପୀଠକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ପରିଦର୍ଶନ କରିବାକୁ ଆସିଥିବା ବେଳେ ଶୈବପୀଠ ପାର୍କିଂଠାରେ ପ୍ରଶାସନଙ୍କ ତରଫରୁ ଏକ ସାଧାରଣ ବୈଠକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଦିବ୍ୟାଙ୍ଗ ପ୍ରଶାନ୍ତ ରାଉତ ସିଧାସଳଖ 5T ସଚିବଙ୍କୁ ସାକ୍ଷାତ କରି ତାଙ୍କ ଅସୁବିଧା ବିଷୟରେ ଜଣାଇଥିଲେ। ଶ୍ରୀ ପାଣ୍ଡିଆନ ଆଜି ତାଙ୍କ ଘରକୁ ପଠାଇ ଔପଦା ବିଡିଓ ଅଭିଷେକ ଦାସ ଓ ଶ୍ୟାମସୁନ୍ଦରପୁର ପଞ୍ଚାୟତ ସରପଞ୍ଚ ପୁରୁଷୋତ୍ତମ ସେଠୀ, ପଞ୍ଚାୟତ ସଭାପତି କପିଳ ସାମଲ ଓ ଅନ୍ୟାନ୍ୟ ଅଧିକାରୀ ପହଞ୍ଚି ସହାୟତା ପ୍ରଦାନ କରିଥିଲେ। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ଯେ ଶ୍ରୀ ପାଣ୍ଡିଆନ ସଭାସ୍ଥଳକୁ ଆସି ଦିବ୍ୟାଙ୍ଗ ପାଖରେ ଆଣ୍ଠେଇ ପଡ଼ି ତାର ସମସ୍ୟା ଶୁଣିଥିଲେ ଏବଂ ତୁରନ୍ତ 2 ଦିନ ଭିତରେ ତାର ଦୁଃଖର ସମସ୍ୟାର ସମାଧାନ କରିଥିଲେ ଏବଂ ଆଗାମୀ ଦିନରେ ତାଙ୍କର ଦାବିପତ୍ର ଅନୁଯାୟୀ ପ୍ରଶାସନ ତରଫରୁ ସହଯୋଗ କରାଯିବ ବୋଲି ବିଡିଓ ଅଭିଷେକ ଦାସ କହିଥିଲେ। ତେଣୁ ଦିବ୍ୟାଙ୍ଗ ପ୍ରଶାନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5T ସଚିବଙ୍କୁ ଧନ୍ୟବାଦ ଜଣାଇଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।